ଆଉ 11 ଆକ୍ରାନ୍ତଙ୍କ ମୃତ୍ୟୁ, 1337 ପଜିଟିଭ। ଭୁବନେଶ୍ୱର, 5/8, ବ୍ୟୁରୋ, ରାଜ୍ୟରେ ଆଉ 11 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ 9 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆକ୍ରାନ୍ତଙ୍କ ଅନ୍ୟ ରୋଗରେ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଫଳରେ ରାଜ୍ୟରେ ଏବେ କରୋନା ଜନିତ ମୃତ୍ୟୁ 225କୁ ଛୁଇଁଥିବା ବେଳେ ଅଣ କୋଭିଡ ମୃତ୍ୟୁ ସଂଖ୍ୟା 44କୁ ବୃଦ୍ଧି ପାଇଛି। ତେବେ ନୂଆ ମୃତକଙ୍କ ମଧ୍ୟରେ କେବଳ ଗଞ୍ଜାମ ଜିଲ୍ଲାରେ 6 ଜଣ ଥିବାବେଳେ ଗଜପତି, ଖୋର୍ଦ୍ଧା ଓ କେନ୍ଦୁଝରରୁ ଜଣେ ଲେଖାଏଁ ରହିଛନ୍ତି। କେନ୍ଦୁଝର ଜିଲ୍ଲାର ଏହା ପ୍ରଥମ କରୋନା ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 117, ଖୋର୍ଦ୍ଧାରେ 31, ଗଜପତିରେ 14କୁ ବୃଦ୍ଧି ପାଇଛି। ଅଣକୋଭିଡରେ ମରିଥିବା 2 ଜଣଙ୍କ ମଧ୍ୟରୁ ଜଣେ ମାଲକାନଗିରି 54 ବର୍ଷୀୟ ପୁରୁଷ ରହିଛନ୍ତି। ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ଅନ୍ୟ ଜଣେ ହେଉଛନ୍ତି କଟକର ଜଣେ 1 ବର୍ଷର ଶିଶୁ। ସେ 3 ପ୍ରକାର ରୋଗରେ ପୀଡ଼ିତ ଥିଲେ। ସେପଟେ ଶେଷ 24 ଘଣ୍ଟାରେ ରାଜ୍ୟର 28 ଜିଲ୍ଲାରୁ ଆଉ 1337 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 815 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 522 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରେ 201 ଜଣ ଥିବାବେଳେ ଖୋର୍ଦ୍ଧାରେ 196, କଟକ 168, ସୁନ୍ଦରଗଡ଼ 83, କେଉଁଝର 80, ଗଜପତି 75, ପୁରୀ 73, ସମ୍ବଲପୁର 72, ନୟାଗଡ଼ 60, ମାଲକାନଗିରି 38, କେନ୍ଦ୍ରାପଡ଼ା 37, ବାଲେଶ୍ୱର ଓ କୋରାପୁଟରୁ 31, ଯାଜପୁର 24, ଭଦ୍ରକ ଓ ରାୟଗଡ଼ାରୁ 22, ଜଗତସିଂହପୁର 21, କନ୍ଧମାଳ 20, ମୟୂରଭଞ୍ଜ 15, କଳାହାଣ୍ଡି 13, ବରଗଡ଼ 14, ବଲାଙ୍ଗୀର 11, ଝାରସୁଗୁଡ଼ା 10, ନବରଙ୍ଗପୁର 7, ଢେଙ୍କାନାଳ 5, ଅନୁଗୁଳ 4, ସୋନପୁର 3, ବୌଦ୍ଧ ଓ ବୌଦ୍ଧରୁ ଜଣେ ରହିଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39,018ରେ ପହଞ୍ଚିଛି। 25,000 ଟପିଲା ଆରୋଗ୍ୟ ସଂଖ୍ୟା। କରୋନା ମୁକାବିଲା ମିଳୁଛି ସଫଳତା। କିଛି ଦିନ ହେବ ରାଜ୍ୟରେ ହଜାରରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଆରୋଗ୍ୟ ହେଉଛନ୍ତି। ଫଳରେ ସରକାର ଓ ରାଜ୍ୟବାସୀଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳୁଛି। ଶେଷ 24 ଘଣ୍ଟାରେ ମଧ୍ୟ ଆଉ 1255 ଜଣ କରୋନାରୁ ଆରୋଗ୍ୟ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ନୂଆ ଆରୋଗ୍ୟଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ 485 ଜଣ ଥିବାବେଳେ ଖୋର୍ଦ୍ଧାରୁ 125, ସୁନ୍ଦରଗଡ଼ 112, 122, ସମ୍ବଲପୁରରୁ 107 ରହିଛନ୍ତି। ଏହାକୁ ମିଶାଇ ରାଜ୍ୟର ଏବେ ମୋଟ ଆରୋଗ୍ୟ ସଂଖ୍ୟା 25,737କୁ ବୃଦ୍ଧି ପାଇଛି। ଏହାକୁ କୋଭିଡ ଯୁଦ୍ଧରେ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ବୋଲି ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସବୁ ଶ୍ରେୟ କୋଭିଡ ଯୋଦ୍ଧା ଓ ଓଡ଼ିଶାବାସୀଙ୍କର ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ଜୀବନକୁ ବାଜି ଲଗାଇ ସେବା କରିଚାଲିଥିବା ଯୋଦ୍ଧାମାନଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। କୋଭିଡ ଯୋଦ୍ଧା ଓଡ଼ିଶାବାସୀଙ୍କୁ ଶ୍ରେୟ ଦେଲେ ମୁଖ୍ୟମନ୍ତ୍ରୀ।